ହାଇ ଫ୍ରେଣ୍ଡସ୍, ମୁଁ ଗୌରୀ ଶଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେ ଏଇ ଯେଉଁ ଆମର କ'ଣ କ'ଣ ଷ୍ଟ୍ରିମ୍ରେ କେତେ କେତେ ପୋଷ୍ଟ ଅଛି ଏବଂ ଆଜି ଯେଉଁ ପ୍ରୋଭିଜନାଲ୍ ଆନ୍ସର୍ କିଟା ଆଉଟ୍ ହେଇଛି, ସେଥିରେ ଆପଣମାନଙ୍କର କେତେ କ'ଣ ମାର୍କ ଅଛି ଏବଂ କଟ୍ ଅଫ୍ କେତେ ଯିବ, ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଯଦି ମୁଁ ଅପଲୋଡ଼ କରେ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବହୁତ ହି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଦେଖିବା ଯେ TGT ଆର୍ଟ୍ସରେ ୟୁଆର୍ରେ ଆପଣମାନଙ୍କର କେତେ ପୋଷ୍ଟ ଅଛି ମେଲ୍ରେ ଏବଂ ଫିମେଲ୍ରେ। ତ ଦେଖନ୍ତୁ, ଏଇ ଯେଉଁ TGT ଆର୍ଟ୍ସରେ ମେଲ୍ରେ ଆପଣଙ୍କର ପୋଷ୍ଟ ଅଛି 474ଟି, ଫିମେଲ୍ ମାନଙ୍କର ଅଛି 234ଟି, ଟୋଟାଲ୍ ଅଛି 708ଟି। ତାପରେ ଦେଖିବା SC category. SC category ପାଇଁ ଅଛି 121ଟି, ଫିମେଲ୍ ପାଇଁ ଅଛି 59ଟି, ଟୋଟାଲ୍ ଅଛି 180ଟି। ST category ପାଇଁ 598, 598ଟି, 295 ଫିମେଲ୍, ଟୋଟାଲ୍ ଅଛି 893ଟି। SEBC ପାଇଁ 127ଟି, ଫିମେଲ୍ 62ଟି ଏବଂ ଏଇଟା ଅଛି ଆପଣଙ୍କର 189ଟି। ତ ଆଉ ଗୋଟେ କଥା, ବହୁତ ପିଲାଙ୍କର ଡାଉଟ୍ ଅଛି ଯେ ସାର୍, ଧରାଯାଉ ଗୋଟେ ପିଲାଟେ, ଧରାଯାଉ SEBC, SEBCର ଟୋଟାଲ୍ ଅଛି ଆର୍ଟ୍ସର 127ଟି ମେଲ୍ଙ୍କର, ସେମାନେ ଏଇ UR କାଟାଗୋରୀର ଯେଉଁ 474ଟି ପୋଷ୍ଟ ଅଛି, ତା ଭିତରୁ ପୋଷ୍ଟ ସେମାନେ ନେଇପାରିବେ କି ଯଦି ଅଧିକା ମାର୍କ ରଖିଲେ? ତ ମୁଁ କହି ରଖେ ଆପଣମାନଙ୍କୁ ଯେ ଧରାଯାଉ SEBCର ଗୋଟେ ପିଲାଟେ 150 ମାର୍କରୁ ରଖିଛି 130 ମାର୍କ, ସେଇ କ୍ଷେତ୍ରରେ ଗୋଟେ UR ପିଲାଟେ ରଖିଛି ଧରାଯାଉ 90 ମାର୍କ। ଏଇ ଯେଉଁ SEBC ପିଲାଟା ସେ ଯେଉଁ 130 ମାର୍କ ରଖିଛି, ସେ ସେଠି URରେ କାଉଣ୍ଟ ହେବ, URରୁ ପୋଷ୍ଟ ନେଇପାରିବ। ଏବଂ SC, ST ମଧ୍ୟ ଯଦି ଅଧିକା ମାର୍କ ରଖିଥିବେ, ତାହେଲେ URରୁ ପୋଷ୍ଟ ସେମାନେ ନେଇପାରିବେ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆଉ ଜଣେ ଯଦି ଆଜି ମୋତେ ଫୋନ୍ କରିକି ପଚାରୁଥିଲେ ଯେ ଧରାଯାଉ SEBCର ଜଣେ ଫିମେଲ୍ ହେଉଛି 62, ସେ ମେଲ୍ ପୋଷ୍ଟ ନେଇପାରିବେ କି? ମୁଁ କହିବି ନା, ମେଲ୍ ପୋଷ୍ଟ ସିଏ ନେଇପାରିବେ ନାହିଁ। ମେଲ୍ର ଯେଉଁ 127 ପୋଷ୍ଟ ଅଛି, ସେ ସେଇଟାକୁ ନେଇପାରିବେନି। ତାଙ୍କର କେବଳ ସେ 62 ପୋଷ୍ଟ ଭିତରେ ରହିବେ ଏବଂ ସିଏ UR 274, 234 ପୋଷ୍ଟରୁ ସିଏ ନେଇପାରିବେ। URରୁ ପୋଷ୍ଟ ନେଇପାରିବେ, ବଟ୍ ଏଇନୁ ସେ ପୋଷ୍ଟ ନେଇପାରିବେ ନାହିଁ। ଏଇନୁ କିନ୍ତୁ ନେଇପାରିବେ। UR ଆମର SEBC female UR ଫିମେଲ୍ରୁ ପୋଷ୍ଟ ନେଇପାରିବେ ଏବଂ SEBC mail UR ମେଲ୍ରୁ ପୋଷ୍ଟ ନେଇପାରିବେ। ଠିକ୍ ଅଛି। ନେକ୍ସଟ ଯିବା TGT PCMରେ। TGT PCMରେ URରେ ଅଛି ଟୋଟାଲ୍ ମେଲ୍ ଅଛି 292 ପୋଷ୍ଟ, ଫିମେଲ୍ ଅଛି 144 ପୋଷ୍ଟ, ଟୋଟାଲ୍ ଅଛି 436 ପୋଷ୍ଟ। SC category ପାଇଁ ଅଛି 111ଟି ପୋଷ୍ଟ, ମେଲ୍ ଫିମେଲ୍ ଅଛି 55ଟି, ଟୋଟାଲ୍ ମିଶିକି 166ଟି। ST category ପାଇଁ 482, 237 ଫିମେଲ୍, 719 ହେଉଛି ଟୋଟାଲ୍। ଠିକ୍ ସେମିତି SEBC category ପାଇଁ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୁଁ କହିବି, SEBC ପାଇଁ ଆପଣଙ୍କର 66ଟି ପୋଷ୍ଟ ଏବଂ ମେଲ୍ ଫିମେଲ୍ ହେଉଛି 32 ଏବଂ ଟୋଟାଲ୍ 98। ଯଦି ଜଣେ ମୋତେ ପଚାରେ ଯେ ଆମେ କେତେଟା ଟୋଟାଲ୍ ପୋଷ୍ଟ ଆମେ ହିସାବ କରିବା, ତ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ SEBC ସେମାନେ 66 ପ୍ଲସ୍ 292କୁ ମଧ୍ୟ କାଉଣ୍ଟ କରିବେ। 292 ଆଉ 66କି ମିଶାଇ ଦେବେ, 6 2 8, 9 6 15, 5 ନେଲା 1, 2 1 3, 358 ପୋଷ୍ଟ ସେମାନଙ୍କ ପାଇଁ ଅଛି। SEBC category କିମ୍ବା SC ପାଇଁ ଅଲଗା, ST ପାଇଁ ଅଲଗା। କିନ୍ତୁ SC ହେନେ 292ର 111 ମିଶାଇବେ, ST ହେନେ 292ର 482 ମିଶାଇବେ ଏବଂ SEBC ପାଇଁ 292ର 66 ମିଶାଇକି ଯେତେଟା ପୋଷ୍ଟ ସେତେଟା ପୋଷ୍ଟ ସିଏ ନେଇପାରିବେ। ଠିକ୍ ସେମିତି ଫିମେଲ୍ ମାନେ 32ଟା ପୋଷ୍ଟ ଏବଂ ଏଠି 144ଟା ପୋଷ୍ଟ, ଏତିକି ହିସାବ କରିକି ସେମାନେ ତାଙ୍କର ପୋଷ୍ଟ ହିସାବ କରିପାରିବେ। TGT CBZରେ ଆମେ ଦେଖିବା। TGT CBZରେ URରେ ଅଛି ଟୋଟାଲ୍ ମେଲ୍ 292, ଫିମେଲ୍ 144, ଟୋଟାଲ୍ 436। SC category ପାଇଁ 96ଟି ପୋଷ୍ଟ, ST category ପାଇଁ 48ଟି ପୋଷ୍ଟ ଏବଂ 144ଟି ଟୋଟାଲ୍। ST category ପାଇଁ 373 ମେଲ୍ ଏବଂ ଫିମେଲ୍ 183, ଟୋଟାଲ୍ 556। ଏଠି ଦେଖନ୍ତୁ, SEBC mail ହେଉଛି 84, ଏଇଟା ମେଲ୍, ଆଉ SEBC female ହେଉଛନ୍ତି 42। ତ TGT CBZର ଜଣେ ଯଦି ପୁଅ ପିଲାଟା ସିଏ କହିବ, SEBC ପିଲା ଯଦି କହିବ ମୋର କେତେଟା ପୋଷ୍ଟ ହିସାବ କରିବି, ତ ମୁଁ ତାକୁ କହି ରଖିବି ଯେ 292 ପୋଷ୍ଟ ଅଛି, ୟୁଆର୍ ପୋଷ୍ଟ ଅଛି, ୟୁଆର୍ ମେଲ୍ ପୋଷ୍ଟ ଅଛି ଏବଂ SEBC mail ଅଛି 84 ପୋଷ୍ଟ। ଏତିକି ହିସାବ କରିଦେଲେ 4 2 6, 9 7 7 ନେଲା 1 2, ମାନେ ଏତିକି ଟୋଟାଲ୍ ପୋଷ୍ଟ ଅଛି, ହିସାବ କରିପାରିବେ। TGT ଯେଉଁଟାକି CBZ 292 post, ଇଏ ହେଉଛି 144 ପୋଷ୍ଟ। ଠିକ୍ ଅଛି। ତାପରେ ଆମେ ଯିବା ସାଂସ୍କ୍ରିଟ। ସାଂସ୍କ୍ରିଟରେ ଦେଖିବା, ୟୁଆର୍ ସେମିତି ୟୁଆର୍ ମେଲ୍ରେ ଅଛି 47, ଫିମେଲ୍ ଅଛି 23, ଟୋଟାଲ୍ 70। SC କ୍ୟାଟାଗୋରୀରେ 42, 20, ଫିମେଲ୍ 62। ST category ପାଇଁ ମେଲ୍ ଅଛି 395, ଫିମେଲ୍ 185 ଏବଂ ଟୋଟାଲ୍ 580। SEBC ପାଇଁ 21, 10, 31। ହିନ୍ଦୀ କ୍ୟାଟାଗୋରୀ ପାଇଁ ଦେଖିବେ ୟୁଆର୍ରେ ମେଲ୍ କେତେ? ୟୁଆର୍ ମେଲ୍ ଅଛି 95, ଫିମେଲ୍ 47। ଏସ୍ସିରେ ହେଉଛି ୟୁଆର୍ ମେଲ୍ 239, ଫିମେଲ୍ 117। ଏସ୍ଟିରେ ୟୁଆର୍ ST ପାଇଁ ମେଲ୍ 514, 253 ଫିମେଲ୍, ଟୋଟାଲ୍ 767। SEBC category ପାଇଁ 58 ମେଲ୍ ଏବଂ 29 ଫିମେଲ୍। ତାର ପିଇଟିଙ୍କ ପାଇଁ ମୁଁ କହି ରଖେ, ୟୁଆର୍ ହେଉଛି 101 ପୋଷ୍ଟ ମେଲ୍ ଏବଂ ଫିମେଲ୍ ହେଉଛି 50। ଠିକ୍ ସେମିତି SC category 59, 29। ST category ପାଇଁ 364 ମେଲ୍, 179 ଫିମେଲ୍। SEBC ପାଇଁ 40ଟି ମେଲ୍ ଏବଂ 19ଟି ଫିମେଲ୍। ତ ଏଇଟା ହେଉଛି ଟୋଟାଲ୍ ଥିଲା ହେଉଛି କ'ଣ ଆପଣମାନଙ୍କର କେଉଁ କ୍ୟାଟାଗୋରୀ ପାଇଁ କେତେ ପୋଷ୍ଟ, କେଉଁ କ୍ୟାଟାଗୋରୀ ପାଇଁ କେତେ ପୋଷ୍ଟ, ସେହିସବୁ ବିଷୟରେ ମୁଁ ଡିସ୍କସନ୍ କଲି ଆଜିର ଭିଡ଼ିଓରେ। TGT arts, TGT PCM, TGT CBZ, Sanskrit, Hindi ଏବଂ ପିଇଟିରେ। ତ ଏଇଟା ଗଲା ହେଉଛି ଯେ କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତେ କ'ଣ ପୋଷ୍ଟ ଅଛି। ତାପରେ ଆମେ ଯିବା ଯେ କେତେ ଆଜି ଯେଉଁ ପ୍ରୋଭିଜନାଲ୍ ଆନ୍ସର୍ କିଟା ଆସିଛି, ସେଥିରେ ଆପଣମାନଙ୍କର କଟ୍ ଅଫ୍ କେତେ ଯିବ। ତ ଚାଲନ୍ତୁ, ସେଇ ବିଷୟରେ ମଧ୍ୟ ଆମେ ଟିକେ ଡିସ୍କସନ୍ କରିଦେବା। ତ ଏଇଟା ମୁଁ ଆଗରୁ ଏଇ ଭିଡ଼ିଓଟା ମୁଁ କରିଥିଲି ଯେ ଗୋଟେ ଦୁଇ RHT exam 2023 cut off analysis କରିଥିଲି ଯେ TGT ଆର୍ଟ୍ସରେ 1970 ପୋଷ୍ଟ, TGT arts ପାଇଁ 1970 ପୋଷ୍ଟ ଥିଲା, ଲେଡ଼ିଜ୍ ଥିଲା 650। TGT PCMରେ ସେମିତି 1419, ଲେଡ଼ିଜ୍ ପୋଷ୍ଟ ଥିଲା 468। TGT CBZରେ ହେଉଛି 1205, ଲେଡ଼ିଜ୍ ପୋଷ୍ଟ ଥିଲା 398। ସାଂସ୍କ୍ରିଟରେ 723, ଲେଡ଼ିଜ୍ ଥିଲା 238 ଏବଂ ହିନ୍ଦୀ ପାଇଁ 1352, ଲେଡ଼ିଜ୍ ଥିଲା 446। ତ ଏଇ ଯେଉଁ ଆର୍ଟ୍ସ, PCM, CBZ, Hindi, ସାଂସ୍କ୍ରିଟରେ ଏଗୁଡ଼ା ସବୁ ଆମେ ଏଠି TGT ଆର୍ଟ୍ସରେ ଟୋଟାଲ୍ ହେଉଛି 6405 ଜଣ ଏକ୍ଜାମ୍ ଦେଇଥିଲେ। TGT PCMରେ 3785 ଏକ୍ଜାମ୍ ଦେଇଥିଲେ ଏବଂ TGT CBZରେ 3374 ଏକ୍ଜାମ୍ ଦେଇଥିଲେ। ତ ଠିକ୍ ଅଛି, ଏକ୍ସପେକ୍ଟେଡ଼ କଟ୍ ଅଫ୍ ଚାଲନ୍ତୁ, ଏଇଠି ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଟିକେ ଏଠି ମଡ଼ିଫାଇ କରିବା ଆଜି। ଦେଖନ୍ତୁ, TGT ଆର୍ଟ୍ସରେ ଆମର 87+ କରାଯାଇଥିଲା ଯେ ଆମର ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍। ତ ଏଇଟା ଟିକେ ମୁଁ ମଡ଼ିଫାଏ କରିବା ପାଇଁ ଚାହୁଁଛି ଯେ ଏଇଟା ଟିକେ ପିଲାମାନଙ୍କର ସ୍କୋରକୁ ଦେଖିକି 90+ କିମ୍ବା -5 ହେଇପାରେ, +5 କିମ୍ବା -5। ଓକେ, 90ର +5 ବା 95 ହେଇପାରେ କିମ୍ବା 90ରୁ କମ୍ 5 ମାର୍କ ହେଇପାରେ, 85 ହେଇପାରେ, ୟାରି ମଧ୍ୟରେ ରହିବ। TGT PCM ପାଇଁ ମୁଁ ଯେଉଁ 61 ଦେଇଥିଲି, ତ ମୁଁ ଏଇଟା କହି ରଖୁଛି, ପିଲାମାନଙ୍କ ରେଜଲ୍ଟ ଦେଖିକି ଏଇଟା 55ରୁ 60 ମଧ୍ୟରେ ଯିବ ହେଉଛି ଆପଣମାନଙ୍କର ଲାଷ୍ଟ ସିଲେକ୍ସନ୍ UR। UR last selection 55ରୁ 60 ଯିବ, କାହିଁକିନା PCM ପିଲାମାନଙ୍କର ବହୁତ ଖରାପ ଏକ୍ଜାମ୍ ହେଇଛି, ତାଙ୍କ ରେଜଲ୍ଟ ବି ମଧ୍ୟ ବହୁତ ଖରାପ ହେଇଛି, କାହିଁକିନା କ୍ୱେଶ୍ଚନ୍ ବହୁତ ହି ଡିଫିକଲ୍ଟ ଆସିଥିଲା, ବହୁତ ହି ହାର୍ଡ଼ ଆସିଥିଲା। ଆପଣମାନେ ମୋତେ ଜଣାଇବେ କମେଣ୍ଟରେ, ଆପଣମାନଙ୍କର TGT PCMରେ ବା TGT ଆର୍ଟ୍ସରେ, CBZରେ କେତେ କେତେ ସ୍କୋର ସବୁ କରିଛନ୍ତି। ରେଜଲ୍ଟ ବାହାରି ସାରିଲା ପରେ ସେଇଟା ସବୁ ମୋତେ କମେଣ୍ଟରେ ଜଣାଇବେ, ତାହେଲେ ମୁଁ ଆଉ ଟିକେ ଆପଣମାନଙ୍କ ପାଖରୁ ସିଓର ହେଇଯିବି ଯେ କେତେ କେତେ ମାର୍କ ଆପଣମାନେ ରଖିଛନ୍ତି। ମୁଁ ଭାବୁଛି 55ରୁ 60 ଆପଣଙ୍କର UR ଯିବ ଏବଂ SEBCରେ ଆପଣମାନଙ୍କର ଯିବ ହେଉଛି 50ରୁ 55 ମଧ୍ୟରେ ଯିବ ହେଉଛି SEBC TGT PCM ପାଇଁ। ଠିକ୍ ଅଛି। ଏବଂ SC category ପାଇଁ ତ 30+, 30 ବା 20ରୁ 30 ଯାଇପାରେ। ଏବଂ STର ଯିଏ ପାସ୍ କରିବେ, ଯିଏ ଏକ୍ଜାମ୍ ଦେଇଥିବେ ସିଏ, ST କଥା ଛାଡ଼, ଯିଏ ଏକ୍ଜାମ୍ ଦେଇଥିବେ ସିଏ ଚାକିରି କରିବେ ST। TGT CBZ କଥା କହିବା ଏଠି। ଦେଖନ୍ତୁ, TGT CBZରେ ଆମର UR ପାଇଁ ମୁଁ କହି ରଖୁଛି ଆପଣଙ୍କୁ, URରେ ଆପଣଙ୍କର ସିଲେକ୍ସନ୍ ଯିବ 85ରୁ 90 ଭିତରେ, 85ରୁ 90 UR ପାଇଁ।
SCBC ପାଇଁ କହି ରଖୁଛି, 80ରୁ 85 ଯିବ ଆପଣଙ୍କର SCBC, ଠିକ୍ ଅଛି। ଏବଂ SC category ପାଇଁ ଯିବ ଆପଣଙ୍କର 60ରୁ 70 ଭିତରେ ଯିବ, 60ରୁ 70 ଭିତରେ SC ଯିବ। ଏବଂ ST କାଟାଗୋରୀରେ ଯିବ ଆପଣଙ୍କର 40ରୁ 45 ଭିତରେ ଯିବ। TGT CBZ କଥା ମୁଁ କହୁଛି। 85ରୁ 90 ଆପଣମାନଙ୍କର URରେ ଯିବ, SEBCରେ ଯିବ 80ରୁ 85। ଓକେ, ଏଇଟା ମୁଁ ଯାହା ଏକ୍ସପେକ୍ଟେଡ଼ କରୁଛି। ସାଂସ୍କ୍ରିଟରେ ଆମେ ଦେଖିବା। ସାଂସ୍କ୍ରିଟଟା ଯେହେତୁ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, ତେଣୁକରି 72 ପ୍ଲସ୍ଟା କେବେ ବି ଯିବନି। ଏଟାକୁ ମୁଁ ଟିକେ କମେଇ ଦେଉଛି, ଏଟାକୁ କରିଦେଉଛି 60, 60ରୁ 65 UR, 60ରୁ 65 UR। SEBCଟା ଆପଣଙ୍କର ଯିବ 55ରୁ 60 କିମ୍ବା ଆହୁରି କମ୍ ଟିକେ ଯାଇପାରେ 5 ମାର୍କ। ଏବଂ SC କାଟାଗୋରୀରେ ଆପଣଙ୍କର ଯିବ 40। ଏବଂ ST କାଟାଗୋରୀଟା ଆପଣମାନଙ୍କ ଯେଉଁମାନେ ଏକ୍ଜାମ୍ ଦେଇଥିବେ, ସେମାନେ ହେଉଛନ୍ତି ଚାକିରି କରିବେ। ତାପରେ ହିନ୍ଦୀଟା ବି ମଧ୍ୟ ସେମିତି, ହିନ୍ଦୀଟା ବି ମଧ୍ୟ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, ତ 67 ଟିକେ ମୁଁ ମଡ଼ିଫାଏ କରୁଛି। 60ରୁ 65 ହେଉଛନ୍ତି UR, okay. ଏବଂ SEBC ହେଉଛନ୍ତି 55ରୁ 60। ସେମିତି SC କାଟାଗୋରୀରେ ହେଉଛନ୍ତି 40 ପ୍ଲସ୍। ଏବଂ ST କାଟାଗୋରୀରେ ମଧ୍ୟ ମୁଁ ଯେଉଁଟା କହିଥିଲି ଯେ ଯେଉଁମାନେ ଏକ୍ଜାମ୍ ଦେଇଥିବେ ସେମାନେ, କାହିଁକିନା ST କାଟାଗୋରୀରେ ବହୁତ ହି ସିଟ୍ ଫାଙ୍କା ପଡ଼ୁଛି। ତ ଏଇଗୁଡ଼ା ଥିଲା ହେଉଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏଇସବୁ ବିଷୟରେ ମୁଁ କହିଲି। ତ ଆପଣମାନଙ୍କର କେତେ କ'ଣ ସ୍କୋର୍ ଅଛି, କେଉଁ କେଉଁ ବିଷୟରେ, କେଉଁ କେଉଁ କାଟାଗୋରୀରେ କେତେ କ'ଣ ସ୍କୋର୍ ଅଛି, ମୋତେ ମେସେଜ୍ କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣମାନଙ୍କୁ କହିବି ହେବ କି ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ନିହାତି ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।